ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। କଟକରେ ପୋଲିସ ଦ୍ୱାରା ଓକିଲଙ୍କୁ ମାଡ଼ ପ୍ରତିବାଦରେ ଯାଜପୁର ଜିଲ୍ଲାରେ ପ୍ରାୟ ସମସ୍ତ କୋର୍ଟରେ ଓକିଲ ଧର୍ମଘଟ ଜାରି ରହିଛି। ସମ୍ପୃକ୍ତ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କ ଗିରଫ ଦାବି କରାଯାଇଛି। ସେପଟେ ରାଜ୍ୟ ସରକାରଙ୍କ ଏକଛତ୍ରବାଦ ନୀତି ଓ ପୋଲିସ ପ୍ରଶାସନର ଆଇନ ବିରୋଧୀ କାର୍ଯ୍ୟକଳାପ ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି କଏଦୀଙ୍କ ପରିବାର ଓ ସମ୍ପର୍କୀୟ। ଏପରିକି କେତେକ କଏଦୀଙ୍କ ସମ୍ପର୍କୀୟ ଓକିଲଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇ ସର୍ବସାଧାରଣରେ ଲଣ୍ଡା ହୋଇଥିଲେ। ଅନ୍ୟପକ୍ଷରେ ସ୍ଥାନୀୟ ରଗଡ଼ି ଜେଲ୍ରେ କ୍ୟାମ୍ପ କୋର୍ଟ ମାଧ୍ୟମରେ କଏଦୀଙ୍କ ଜାମିନ ମଞ୍ଜୁର ପାଇଁ ଆବେଦନ ଗ୍ରହଣ ଓ ଶୁଣାଣି କରାଯାଉଛି। ଏଠାରେ 50ରୁ ଉର୍ଦ୍ଧ୍ୱ କଏଦୀଙ୍କ ଜାମିନ ମଞ୍ଜୁର ହୋଇଛି।
ଉଦ୍ଦେଶ୍ୟ ହେଲା ସରକାରଙ୍କର ଚରମ ଅବହେଳା ଓକିଲଙ୍କ ପ୍ରତି, ଉଦ୍ଦେଶ୍ୟମୂଳକ ଭାବେ ଓକିଲଙ୍କୁ ହଇରାଣ କରିବା, ଓକିଲଙ୍କ ଭିତରେ ଫାଟ ସୃଷ୍ଟି କରିବା, ତା ବିରୁଦ୍ଧରେ ଆଜି ହେଉଛି। ଯେଉଁମାନେ ନଣ୍ଡା ହେଉଛନ୍ତି ସେମାନେ ସାଧାରଣ ଲୋକ ନୁହନ୍ତି, ତାଙ୍କର ବନ୍ଧୁବାନ୍ଧବ ସମ୍ପର୍କୀୟମାନେ ଜେଲର ଅନ୍ତେବାସୀ ଭାବରେ 2 ମାସ ହେଲା ଅଛନ୍ତି।
ରାଜ୍ୟ ସରକାରଙ୍କ ବିରୋଧରେ ତେଜିଲେ ଓକିଲ ସଂଘ। ସେମାନଙ୍କର ଆନ୍ଦୋଳନ 64 ଦିନରେ ପହଞ୍ଚିଥିଲେ ମଧ୍ୟ ଏହାର ପ୍ରତିକାର ନକଲି ଓକିଲ ସଂଘ ମଧ୍ୟରେ ଫାଟ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି ବୋଲି ରାଜ୍ୟ ସରକାର ଅଭିଯୋଗ ହୋଇଛି। ଏହା ବିରୋଧରେ ଭଦ୍ରକରେ ଓକିଲମାନେ ଏକାଠି ହୋଇଛନ୍ତି। ଓକିଲମାନେ ଏକାଠି ହୋଇ ରାଜ୍ୟ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। ରାଜ୍ୟ ସରକାରଙ୍କର ଓକିଲଙ୍କ ପ୍ରତି ବୈମାତୃକ ମନୋଭାବ ବିରୋଧରେ କେନ୍ଦୁଝର ଜିଲ୍ଲା ଓକିଲ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କେନ୍ଦୁଝର ଓକିଲ ସଂଘର ସଦସ୍ୟମାନେ ଏକ ଶୋଭାଯାତ୍ରାରେ ବାହାରି କୋର୍ଟ ସମ୍ମୁଖରେ ପହଞ୍ଚି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ। ଓକିଲଙ୍କୁ ପୋଲିସର ମାଡ଼ ମାମଲାରେ ନ୍ୟାୟ ମିଳୁନଥିବାରୁ ଏହାକୁ ଜୋରଦାର ବିରୋଧ କରାଯାଇଛି।
ସଂଘକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏ ଅଧିବକ୍ତା ସଂଘ ସାରା ରାଜ୍ୟରେ ତାର ଆନ୍ଦୋଳନ ଜାରି ରଖିଛି। ହାଇକୋର୍ଟ ବାର ନିର୍ଦ୍ଦେଶ କ୍ରମେ ଆଜି ସାରା ରାଜ୍ୟର ସବୁ ଜିଲ୍ଲାର ଅଧିବକ୍ତା ସଂଘରେ ଅଧିବକ୍ତା ସଂଘ ରାଜରାସ୍ତାକୁ ଓହ୍ଲାଇଛି।
ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତା 5 ତାରିଖରୁ ଖରିଫ ଋତୁ ପାଇଁ ଆରମ୍ଭ ହେବ ଧାନ ସଂଗ୍ରହ। ସମ୍ବଲପୁର ବୁର୍ଲା ଏମସିଏଲ୍ ସମ୍ମିଳନୀ କକ୍ଷରେ ଉତ୍ତରାଞ୍ଚଳ ଆରଡିସି ଜୋନ୍ସ୍ତରୀୟ ଧାନ କ୍ରୟ ବୈଠକରେ ଏ ସୂଚନା ଦେଇଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ମନ୍ତ୍ରୀ କହିଛନ୍ତି, ପ୍ରଥମେ କଳାହାଣ୍ଡି ଜିଲ୍ଲାରୁ ଧାନ କିଣାଯିବ, ପରବର୍ତ୍ତୀ ସମୟରେ ବରଗଡ଼ ଓ ଅନ୍ୟ ଜିଲ୍ଲାରୁ କ୍ରୟ ହେବ ଧାନ। ବୈଠକରେ ପଶ୍ଚିମ ଓଡ଼ିଶାର 12ଟି ଜିଲ୍ଲାର ଜିଲ୍ଲାପାଳମାନେ ଯୋଗ ଦେଇ ଧାନ କିଣା ପାଇଁ ପ୍ରସ୍ତୁତ କରିଥିଲେ ଖସଡ଼ା। ଏବର୍ଷ ସମଗ୍ର ରାଜ୍ୟରେ 55 ଲକ୍ଷ ଟନ୍ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ପ୍ରାୟ 8,000ରୁ 9,000 କୋଟି ଟଙ୍କାର ଧାନ କିଣାଯିବ। ପ୍ୟାକ୍ସରେ ଧାନ ଦେବାର 3 ଦିନ ମଧ୍ୟରେ ଚାଷୀଙ୍କୁ ପ୍ରାପ୍ୟ ମିଳିଯିବ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି।
ଖରିଫ କାର୍ଯ୍ୟକ୍ରମ ଏ ମାସ 5ରୁ ଆରମ୍ଭ ହେବ। ଫାଷ୍ଟରେ କଳାହାଣ୍ଡି ଜିଲ୍ଲା, ତାପରେ ବରଗଡ଼ ଜିଲ୍ଲା, ତାପରେ ଆସ୍ତେ ଆସ୍ତେ ଅନ୍ୟ ଜିଲ୍ଲାର ପେଡ଼ି ପ୍ରକ୍ୟୁରମେଣ୍ଟ କମିଟି ବସି ଧାନ କଲେକ୍ସନ୍ କରିବ। 48 ଘଣ୍ଟାରୁ 72 ଘଣ୍ଟା ଭିତରେ ଯଦି ସମବାୟ ବ୍ୟାଙ୍କରେ ଆକାଉଣ୍ଟ ଅଛି ସେ ଟଙ୍କା ପାଇଯିବ। ଯଦି ଅନ୍ୟ ଏକ ବ୍ୟାଙ୍କରେ ଅଛି ହୁଏତ ଆଉ ଗୋଟେ ଦିନ ଅଧିକ ହେଇପାରେ।
ବାଣ ବିସ୍ଫୋରଣରେ ମହିଳା ଗୁରୁତର। ଘଟଣା ଘଟିଛି ରାୟଗଡ଼ା ସହରର ପୁରୁଣା ବସ୍ଷ୍ଟାଣ୍ଡ ଅଞ୍ଚଳରେ। ଗୁରୁତର ମହିଳାଙ୍କ ନାଁ ରାଣୀ ପାତ୍ର। ଆଜି ଅପରାହ୍ନ 4ଟା ସମୟରେ ଘର ଭିତରେ ଥିବା ବାଣରେ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣର ମାତ୍ରା ଏତେ ଅଧିକ ଥିଲା ଯେ ଘରର ଛାତ ମଧ୍ୟ ଉଡ଼ିଯାଇଥିଲା। ଟିଣ ଯାଇ ପଡ଼ିଥିଲା ଘର ସାମ୍ନାରେ ଥିବା ଏକ ଗଛ ଉପରେ। ଗୁରୁତର ରାଣୀ ପାତ୍ରଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ବାଣ ଭିଡୁଥିବା ବେଳେ ଏପରି ବିସ୍ଫୋରଣ ଘଟିଲା ନା ଏହା ପଛରେ ଆଉ କ'ଣ କାରଣ ରହିଛି, ତାକୁ ନେଇ ରାୟଗଡ଼ା ଟାଉନ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି।
ଯାହା ପ୍ରିଲିମିନାରୀ ଇନକ୍ୱାରିରୁ ଜଣାପଡ଼ୁଛି, ସେ ଦୀପାବଳି ପାଇଁ କ'ଣ ବାଣ ଆଣିଥିଲେ, ସେ ବାଣଟା କ'ଣ ରଖିଥିଲେ, ହଠାତ୍ ବିସ୍ଫୋରଣ ହେଇଯାଇ ଏମିତି ଘଟଣା ହେଇଛି ବୋଲି ଜଣାପଡ଼ୁଛି। ଆଉ ପ୍ରପର ଇନକ୍ୱାରି କଲା ପରେ ପ୍ରକୃତ ଘଟଣା।
ପୁଣି କୋରାପୁଟ କଂଗ୍ରେସରେ ପଦାରେ ପଡ଼ିଲା ତାରା ବାହିନୀପତି ଏବଂ ପ୍ରଦୀପ ମାଝୀଙ୍କ କନ୍ଦଳ। କୋରାପୁଟ ଜିଲ୍ଲାରେ ଆମ ବୁଥ ଆମ ଗୌରବ କାର୍ଯ୍ୟକ୍ରମ ବେଳେ ଗୋଷ୍ଠୀ କନ୍ଦଳକୁ ନେଇ ଜୟପୁର ବିଧାୟକ ତାତିଛନ୍ତି। କୋରାପୁଟ ଜିଲ୍ଲା ସଭାପତିଙ୍କୁ ସୂଚନା ନ ଦେଇ ବିଭିନ୍ନ ସ୍ଥାନରେ ଦଳୀୟ କାର୍ଯ୍ୟକ୍ରମ କରାଯାଇଛି, ଯାହାକି କଂଗ୍ରେସ ଦଳକୁ ଦୁର୍ବଳ କରୁଛି ବୋଲି ତାରା କହିଥିଲେ। ଗତକାଲି ଜିଲ୍ଲା ସଭାପତି ମୀନାକ୍ଷୀ ବାହିନୀପତିଙ୍କୁ ନ ଜଣାଇ ନାରାୟଣପାଟଣାରେ ସଭା ସମିତି କରିଥିଲେ ପ୍ରଦୀପ। ଏହାକୁ ବିରୋଧ କରିଛନ୍ତି ତାରା। ଏପରି ଚାଲିଲେ ସେ ଇସ୍ତଫା ଦେବେ ବୋଲି ପର୍ଯ୍ୟବେକ୍ଷକଙ୍କ ନିକଟରେ କହିଥିଲେ ତାରା।
ଯାହା ଏକ ବର୍ତ୍ତମାନ ବି କହିଲେ ଯେ ମିଟିଂ ଦରକାର ପଡ଼ିଲେ ବନ୍ଦ କରିଦିଆଯିବ। ସେ ଜିଲ୍ଲା ସଭାପତି କାହା ସହିତ ଆଲୋଚନା ନ କରି ସେ ଗୋଟେ ମନ ଇଚ୍ଛା ହିଟଲର ଶାସନ ଚଲେଇଛନ୍ତି।
ଇଏ ଏକ ଦୁର୍ଭାଗ୍ୟଜନକ କଥା। ନିରଞ୍ଜନ ବାବୁ ଆପ୍ରାଣ ଉଦ୍ୟମ କରନ୍ତୁ, ଖର୍ଚ୍ଚ କରନ୍ତୁ ଏବଂ ତା ସହିତ ଠିକ୍ ଭାବରେ କ୍ୟାଣ୍ଡିଡେଟ୍ ନିଷ୍ପତ୍ତି ନିଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କୌଣସି ଲୋକ ବିରୋଧ କରିବେନି।
ଅସନ୍ତୋଷ ନାହିଁ, ସେ କଥା କହିହେବ ନାହିଁ। ଏ ବାବଦରେ ଆମେ ଦଳୀୟ ସ୍ତରରେ ଆଲୋଚନା ହେଇଛି ଏବଂ ଦଳୀୟ ସ୍ତରରେ ତାର ସମାଧାନ ହେଇଛି। ତେଣୁ ତାକୁ ମିଡ଼ିଆ ସାମ୍ନାରେ କହିବାଟା।
ସନ୍ଦେହ ଉଜାଡ଼ି ଦେଲା ସଂସାର। ଘରର ମଙ୍ଗଳ ମନାସି ପତ୍ନୀ ଚଉରା ମୂଳେ ପୂଜା କରୁଥିବା ବେଳେ ସ୍ୱାମୀର ଶାବଳ ପାହାରରେ ସ୍ତ୍ରୀ ଗୁରୁତର। ସେପଟେ ଆତ୍ମହତ୍ୟା କରିଛି ସ୍ୱାମୀ। ଘଟଣା ଘଟିଛି କଟକ ଜିଲ୍ଲା ଗୋବିନ୍ଦପୁର ଥାନା ମାଙ୍ଖ ଗ୍ରାମରେ। ଗ୍ରାମର ଜଗବନ୍ଧୁ ଦାସ ହୋମଗାର୍ଡ ଚାକିରି କରିଥିଲେ। ସେ ସର୍ବଦା ସ୍ତ୍ରୀକୁ ସନ୍ଦେହ କରି ଆସୁଥିଲେ। ଆଜି ସ୍ତ୍ରୀ ଚଉରା ମୂଳେ ପୂଜା କରୁଥିବା ବେଳେ ଜଗବନ୍ଧୁ ତାଙ୍କୁ ଶାବଳରେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଛାଡ଼ି ସେ ଘରେ ଯାଇ ଫାଶୀ ଲଗାଇ ଆତ୍ମହତ୍ୟା କରିଥିଲେ। ଗୋବିନ୍ଦପୁର ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ଗୁରୁତର ପତ୍ନୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳକୁ ବାହ୍ୟ ମଳମୁକ୍ତ ସହର କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଏନେଇ ସ୍ଥାନୀୟ ବ୍ୟାସଦେବ ଟାଉନ ହଲ୍ ପରିସରରେ ବିଧିବଦ୍ଧ ଘୋଷଣା କରାଯାଇଛି। ପୌରାଞ୍ଚଳର ଶତାଧିକ ଅଙ୍ଗନବାଡି କର୍ମୀ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ଏବଂ ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଏକତ୍ର ହୋଇ ପୌର କାର୍ଯ୍ୟାଳୟ ନିକଟରୁ ଏକ ପଦଯାତ୍ରାରେ ବାହାରିଥିଲେ। ସହର ପରିକ୍ରମା କରିବା ପରେ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ କୋରେଇ ବିଧାୟକ ଆକାଶ ଦାସ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲାପାଳ ରଞ୍ଜନ କୁମାର ଦାସ, ଉପଜିଲ୍ଲାପାଳ, କଳିଙ୍ଗନଗର ଏଡିଏମ୍ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ସହରରେ ବାହ୍ୟ ମଳମୁକ୍ତ ସହର ରୂପେ ଘୋଷିତ ହେଲା। ୟା ପୂର୍ବରୁ ଓଡ଼ିଶାରେ ଅଳ୍ପ କେତୋଟି ଯେଉଁ ସହର ହାତଗଣତି ଏଥିରେ ତାଲିକାଭୁକ୍ତ ହେଇଛନ୍ତି, ଏଥିରେ ବ୍ୟାସନଗର ସେ ଗୌରବ ପାଇବା ପାଇଁ ଆଜି ଯୋଗ୍ୟ ବିବେଚିତ ହେଇଛି ରାଜ୍ୟ ସରକାରଙ୍କ ଦ୍ୱାରା। ଆହ୍ୱାନ ଦେବି ଯେ ଇଏ ଯେଉଁ ମଳମୁକ୍ତ ଘୋଷଣା କରାଗଲା, ଇଏ ପରବର୍ତ୍ତୀ କାଳରେ ପୁଣି ପୂର୍ବ ଅବସ୍ଥାକୁ ଫେରି ନଯାଉ କେମିତି, ଏ ପ୍ରକାରର ଆହ୍ୱାନ ଆମ ପାଖରେ ରହିଛି। ତ ସେଇଟାକୁ ବର୍ତ୍ତମାନ ଆମକୁ ଦେଖିବାକୁ ପଡ଼ିବ।
ଏକ ସୁନ୍ଦର ଏବଂ ବାହ୍ୟ ମଳମୁକ୍ତ ସହର ହିସାବରେ ଗଢ଼ି ତୋଳିବୁ ଏବଂ କିଭଳି ଭାବରେ ସହରକୁ ଏକ ସୁନ୍ଦର ତଥା ସ୍ୱଚ୍ଛ ସହରରେ ପରିଣତ କରିବୁ, ସେଥି ନିମନ୍ତେ ଆଜି ସମସ୍ତେ ଶପଥ ଗ୍ରହଣ କରିଛନ୍ତି।
ବରଗଡ଼ ଡେବ୍ରିଗଡ଼ ବାଘ ଶିକାର ମାମଲାରେ କାର୍ଯ୍ୟାନୁଷ୍ଠାନ। ଏହି ଘଟଣାରେ ଜଣେ ଫରେଷ୍ଟର ଓ ଜଣେ ମହିଳା ଫରେଷ୍ଟ ଗାର୍ଡଙ୍କୁ ନିଲମ୍ବିତ କରିଛି ବନ ବିଭାଗ। ସେମାନେ ହେଲେ କମଗାଁ ଫରେଷ୍ଟର ପରଶୁରାମ ବେହେରା ଓ ଖଜୁରିଆ ଫରେଷ୍ଟ ଗାର୍ଡ ପ୍ରଭାସିନୀ ମହାନନ୍ଦ। କାର୍ଯ୍ୟରେ ଅବହେଳା ଯୋଗୁଁ ଉଭୟଙ୍କୁ ନିଲମ୍ବନ କଲେ ଡିଏଫ୍ଓ ଅଭୟ ଦଳେଇ। ନିଲମ୍ବନ ନେଇ ବରଗଡ଼ ସଦର ରେଞ୍ଜର ମହେନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ତେବେ ମୃତଦେହ ମିଳିଥିବା ବାଘଟି ମହାବଳ କି କଲରପତରିଆ ସେ ନେଇ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହୋଇନାହିଁ। ପ୍ରାଥମିକ ତଦନ୍ତରୁ ଏହା କଲରପତରିଆ ବୋଲି ଜଙ୍ଗଲ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ କହିଥିଲେ ବି ପୋଷ୍ଟମର୍ଟମ ରିପୋର୍ଟରୁ କିଛି ସ୍ପଷ୍ଟ ହୋଇନାହିଁ। ପୁରା ଘଟଣାରେ ଏନ୍ଟିସିଏ ରିପୋର୍ଟ ମାଗିଛନ୍ତି। ମହିଳାଙ୍କର ମଦ ବିରୋଧୀ ଆନ୍ଦୋଳନ। ଭଦ୍ରକ ଗୁଜି ଦରଡ଼ା ପଞ୍ଚାୟତରେ ଚୋରା ମଦ କାରବାର ବଢୁଛି। ଫଳରେ ଅସାମାଜିକ ଲୋକଙ୍କ ଆଡ୍ଡା ଜମୁଛି। ଏହାର ପ୍ରତିବାଦରେ ପଞ୍ଚାୟତର ଶତାଧିକ ମହିଳା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିବା ସହିତ ଚୋରା ମଦ କାରବାରୀଙ୍କୁ ଗିରଫ କରିବାକୁ ଦାବି କରିଥିଲେ। ଏନେଇ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି।
ଯେତେ କହିଲା ବେଳକୁ ଶୁଣୁନାହାନ୍ତି। ଆମ ଛୁଆ ପିଲାଙ୍କ ପ୍ରତି ଅନ୍ୟାୟ ହେଉଛି। ଏମିତିକି ଲୋକମାନେ ଗଲାବେଳକୁ ଭାଷା ବି କହୁଛନ୍ତି, ତାକୁ ବି ଶୁଣୁଛୁ। କହିଲା ବେଳକୁ କେହି ଶୁଣୁନାହାନ୍ତି। ଗୁଜିଦଡରା, ଭଦ୍ରକ ଗୁଜିଦଡରାରେ ଫାଣ୍ଡିବାଲାଙ୍କୁ କହିଲା ବେଳକୁ ଫାଣ୍ଡିବାଲା କିଛି ଆକ୍ସନ୍ ନେଉନାହାନ୍ତି।
ଆମ ଗାଁରେ ମଦ ବେପାର ହେଉଛି, ଏମିତିକି ଯେ କି ବହୁତ ମାନେ ବିଶୃଙ୍ଖଳା ଚାଲିଛି। ଛୁଆ ପିଲାଙ୍କୁ ମାନେ ଆୟତ୍ତ କରି ରଖିପାରୁନାହାନ୍ତି। ଗାଡ଼ି ଘୋଡ଼ାରେ ଏମିତି ବି ଆକ୍ସିଡେଣ୍ଟ ହେଇଯାଉଛି। ଆଉ ଆମେ ବି ଯାଇକି ଆମ ଫାଣ୍ଡିମାନଙ୍କ ମାନଙ୍କର ପୋଲିସମାନଙ୍କୁ ଆମେ ଜଣେଇନୁ, ସେ ବି କିଛି ଆମର କିଛି ମାନେ ଇଏ।
ଖୋର୍ଦ୍ଧା ଜଟଣୀ ରେଲୱେ ମାର୍କେଟରୁ 16 ଜଣ ନାବାଳକ ଉଦ୍ଧାର। ସମସ୍ତ ଉଦ୍ଧାର ନାବାଳକ ରାୟପୁରର ବୋଲି ଜଣାପଡ଼ିଛି। ନାବାଳକମାନେ ଜଟଣୀ ରେଲୱେ ମାର୍କେଟ ଅଞ୍ଚଳରେ ବୁଲୁଥିବା ବେଳେ ସ୍ଥାନୀୟ ଲୋକେ ସନ୍ଦେହରେ ଜଟଣୀ ଥାନା ପୋଲିସକୁ ଖବର ଦେଇଥିଲେ। ପୋଲିସ ସେମାନଙ୍କୁ ଥାନାକୁ ଆଣି ପଚରାଉଚରା କରିଥିଲା। ସମସ୍ତ ନାବାଳକଙ୍କୁ ଖୋର୍ଦ୍ଧା ଶିଶୁ ସୁରକ୍ଷା ୟୁନିଟ୍କୁ ହସ୍ତାନ୍ତର କରାଯିବ। ବର୍ତ୍ତମାନ ସେମାନଙ୍କୁ ଖୋର୍ଦ୍ଧା ଭୈରବୀ କ୍ଲବକୁ ସ୍ଥାନାନ୍ତର କରାଯାଇଛି। 3 ଦିନ ଅନଶନରେ ବସିବା ପରେ ଆଜି ଉତ୍କଳ ଆଲୁମିନା କମ୍ପାନୀ ଦ୍ୱାରା ଜମି ହରାଇଥିବା ଆନ୍ଦୋଳନକାରୀଙ୍କ ସହ ଜିଲ୍ଲା ପ୍ରଶାସନ ବୈଠକ କରିଛି। ରାୟଗଡ଼ା କାଶୀପୁର ବ୍ଲକ ପାଇକ କୁପାଖାଲ ନିକଟରେ ଉତ୍କଳ ଆଲୁମିନା କମ୍ପାନୀର ବାଫଲାମାଳି ଖଣି ଦ୍ୱାରା ପରିବେଶ ଦୂଷିତ ହେଉଥିବା ଅଭିଯୋଗ ହୋଇଛି। ତେବେ ଆଜି ଜିଲ୍ଲାପାଳ ଗୁହାପନମ ତାପସ କୁମାରଙ୍କ ଅଧ୍ୟକ୍ଷତାରେ ଏକ ଜରୁରୀ ବୈଠକ ବସି ସମସ୍ତ ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନକାରୀ ଧାରଣାରୁ ଉଠିଥିଲେ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ତଥା ବିଧାୟକ ଲାଲବିହାରୀ ହିମିରିକା ସମେତ ପ୍ରଶାସନିକ ଅଧିକାରୀ ଓ କ୍ଷତିଗ୍ରସ୍ତମାନେ ଉପସ୍ଥିତ ଥିଲେ।
ଲାଲ ବାହିନୀର ଆକ୍ରମଣରେ ପ୍ରାଣ ହରାଇଥିବା ଡିଡି ନ୍ୟୁଜ୍ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କ ଶେଷକୃତ୍ୟ ବଲାଙ୍ଗୀର ଘୁଷୁରାମୁଣ୍ଡାରେ ସମ୍ପନ୍ନ ହୋଇଛି। ରାୟପୁରରୁ ମରଶରୀର ପହଞ୍ଚିବା ପରେ ଗାଁ ଲୋକେ ଦେଇଥିଲେ ଶ୍ରଦ୍ଧାଞ୍ଜଳି। ଏସ୍ପିଙ୍କ ଉପସ୍ଥିତିରେ ଗାର୍ଡ ଅଫ୍ ଅନର ଦିଆଯିବା ପରେ ହୋଇଥିଲା ଅନ୍ତ୍ୟେଷ୍ଟି।
ଦାନ୍ତେୱାଡ଼ା ମାଓ ଆକ୍ରମଣରେ ମୃତ ଅଚ୍ୟୁତାନନ୍ଦ ସାହୁଙ୍କୁ ଝୁରୁଛି ଜନ୍ମମାଟି ବଲାଙ୍ଗୀରର ଘୁଷୁରାମୁଣ୍ଡା। ବୁଧବାର ଅପରାହ୍ନ 12ଟାରେ ପହଞ୍ଚିଥିଲା ମରଶରୀର। ଦିଲ୍ଲୀରୁ ତାଙ୍କ ସ୍ତ୍ରୀ ଓ ସମ୍ପର୍କୀୟ ରାୟପୁରରେ ପହଞ୍ଚିବା ପରେ ମୃତଦେହ ଧରି ଗାଁକୁ ଆସିଥିଲେ। ଆଉ ଏହାପରେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ପୁରା ଘୁଷୁରା ମୁଣ୍ଡା। ଶେଷ ଦର୍ଶନ ପାଇଁ ଆଖପାଖ ଗାଁରୁ ବି ପହଞ୍ଚିଥିଲେ ଶହ ଶହ ଲୋକ। ମାଙ୍କୁ ଚିକିତ୍ସା ପାଇଁ ବେଙ୍ଗାଲୁରୁ ନେବ ବୋଲି କହି ଠକିଦେଲା, ଏକଥା କହି ବାହୁନି ବାହୁନି କାନ୍ଦିଥିଲେ ବାପା। କେନ୍ଦ୍ର ସରକାର ଅଚ୍ୟୁତାନନ୍ଦଙ୍କ ସ୍ତ୍ରୀଙ୍କୁ ସରକାରୀ ଚାକିରି ଦେବାକୁ ପ୍ରତିଶ୍ରୁତି ଦେଇଥିବା ଦିଲ୍ଲୀ ଦୂରଦର୍ଶନ କେନ୍ଦ୍ରର ନିର୍ଦ୍ଦେଶକ କହିଛନ୍ତି।
ମେଣ୍ଟେନାନ୍ସ ଇଏ କରୁଥିଲା ଘର ଯାକ, ଯାହାର ଅସୁବିଧା ସୁବିଧା ବୋଇଲ ସୁନା ବୋବା କିଛି ମା ସୁନା ସବୁ।
पूरा दूरदर्शन परिवार, पूरा प्रसार भारती स्तब्ध है। उनके लिए दूरदर्शन की ओर से हमारे माननीय मंत्री राज्यवर्धन सिंह राठौड़ ने 10 लाख रुपए देने की व्यवस्था की घोषणा की है। ये सब आपको पता होगा। प्लस उनकी पत्नी के लिए विचार कर रहे हैं कि कैसे उनको एकोमोडेट किया जाए, नौकरी दी जाए।
ଶବାଧାରରେ ସାମିଲ ହୋଇଥିଲା ପୁରା ଗାଁ। ଅଚ୍ୟୁତ ଅମର ରହେ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଘୁଷୁରା ମୁଣ୍ଡା। ବଲାଙ୍ଗୀର ବିଧାୟକ ତଥା ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ସହ ଜିଲ୍ଲାର ଅନେକ ଜଣାଶୁଣା ଲୋକ ପହଞ୍ଚି ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। ଗାଁରୁ ଶେଷକୃତ୍ୟ ବ୍ୟବସ୍ଥା ହୋଇଥିବା ଘରର ଚାଷ ଜମିରେ ମୃତଦେହ ପହଞ୍ଚିବା ପରେ ଏସ୍ପି କେ ସି ବ୍ୟାସ ସୁବ୍ରମଣୀଙ୍କ ଉପସ୍ଥିତିରେ ଅଚ୍ୟୁତାନନ୍ଦଙ୍କୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର।
ସେମାନେ ଭାଙ୍ଗି ପଡ଼ିବା ଉଚିତ ନୁହେଁ। ଧୈର୍ଯ୍ୟର ସହିତ ଯାହା ସବୁ ଘଟିଯାଇଛି ତାକୁ ମୁକାବିଲା କରିବା କଥା। ସେମାନେ ଗର୍ବିତ ହେବା କଥା ଯେ ତାଙ୍କ ପରିବାରର ଜଣେ ଶହୀଦ ହେଇଛନ୍ତି।
ସେ ତାଙ୍କର ମ୍ୟାଟର୍ଡମ୍ ହେଉଛନ୍ତି ଗୋଟେ ଫାଇଟିଂ ଅଗେନ୍ଷ୍ଟ ନକ୍ସଲିଜମ୍। ଏ ଭଳିଆ ନକ୍ସଲ ହମଲା ଏ ହେଉଛନ୍ତି ମାନେ ଜର୍ଣ୍ଣାଲିଷ୍ଟ ଅଗେନ୍ଷ୍ଟ କରିବା ମାନେ I condemn vehemently actually this attack.
Guard of honour ପରେ ଅଚ୍ୟୁତଙ୍କ ଭାଇ ମୁଖାଗ୍ନି ଦେଇଥିଲେ। ପଞ୍ଚଭୂତରେ ଲୀନ ହୋଇଛି ମରଶରୀର, ହେଲେ ଗାଁ ଲୋକଙ୍କ ପାଇଁ ସଦା ଅମର ହୋଇ ରହିବେ ଅଚ୍ୟୁତ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
ଅଚ୍ୟୁତାନନ୍ଦ ସାହୁଙ୍କୁ ପୁରୀ ସାମ୍ବାଦିକ ସଂଘ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଡ୍ୟୁଟିରେ ଥିବା ବେଳେ ନକ୍ସଲଙ୍କ ଗୁଳିରେ ତାଙ୍କ ମୃତ୍ୟୁ ଏକ ଅପୂରଣୀୟ କ୍ଷତି ବୋଲି ସଂଘ କହିଛି। ଶ୍ରଦ୍ଧାଞ୍ଜଳି ସଭା ପରେ ସାମ୍ବାଦିକମାନେ ଅଚ୍ୟୁତଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଜଗନ୍ନାଥଙ୍କ ନିକଟରେ ସିଂହଦ୍ୱାର ସମ୍ମୁଖରେ ଦୀପଦାନ କରିଥିଲେ। ଦାନ୍ତେୱାଡ଼ାରେ ଶହୀଦ 3 ସୁରକ୍ଷାକର୍ମୀ ଓ ଡିଡି ନ୍ୟୁଜ୍ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦଙ୍କୁ ବ୍ରହ୍ମପୁର କାର୍ଯ୍ୟରତ ସାମ୍ବାଦିକ ସଂଘ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ନକ୍ସଲ ବର୍ବରତାକୁ ନିନ୍ଦା କରିବା ସହ ସାମ୍ବାଦିକମାନେ ଗାନ୍ଧୀ ଛକରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ କ୍ୟାଣ୍ଡେଲ ଧରି ନୀରବ ପ୍ରାର୍ଥନା କରିଥିଲେ। ଜିଲ୍ଲା ପ୍ରଶାସନ ଓ ପୁଲିସ ମଧ୍ୟ ଏଥିରେ ସହଯୋଗ କରିଥିଲା। ବିଏମ୍ସି କମିଶନର, ଦକ୍ଷିଣାଞ୍ଚଳ ପୁଲିସ ଡିଆଇଜିଙ୍କ ସମେତ ବ୍ରହ୍ମପୁର ଓ ଗଞ୍ଜାମର ବରିଷ୍ଠ ପୁଲିସ ଅଧିକାରୀ ଶହୀଦଙ୍କ ଆତ୍ମାର ସଦ୍ଗତି କାମନା କରିଥିଲେ।
जो ଶହୀଦ ହୋଇଛନ୍ତି ଆମ ଦୁଇଟା ପୁଲିସ ଭାଇମାନେ ପ୍ଲସ୍ ଯେଉଁ ସାମ୍ବାଦିକ ବନ୍ଧୁ, ତାଙ୍କ ପରିବାରଙ୍କ ଦୁଃଖରେ ଆମେ ସାମିଲ ହେବା ପାଇଁ ଚାହୁଁଛି। और ଇଏ ଘଟଣା ନିଶ୍ଚିତ ଭାବେ ଗୋଟେ ଦୁଃଖୀ ଘଟଣା, ପରନ୍ତୁ ଏଟା ଗୋଟେ ସମାଜର ଗୋଟେ ନୂଆ ଧାରା ଆଗେ ନେଇଯିବ। ଆମର ସାମ୍ବାଦିକ ଭାଇମାନେ ଯେଉଁମାନେ ପୁଲିସ ଭଳିଆ କାମ କରନ୍ତି, ରିସ୍କ ନେଇକି ସବୁ ଜାଗାରେ ଯାଆନ୍ତି और ପୁଲିସ ସମସ୍ତେ ମିଶିକେ ଇଏ ପ୍ରକାରର ଚରିତ୍ର ଲୋକମାନଙ୍କୁ ଉଜାଗର ଆମେ କରିବା और ଭାରତର ଯେଉଁ ଲୋକତାନ୍ତ୍ରିକ ବ୍ୟବସ୍ଥା ଅଛି ତାକୁ ବଚାଇବା ପାଇଁ ସବୁ ମିଶି ମିଶିକି କାମ କରିବା।
ପରବର୍ତ୍ତୀ ଖବରକୁ ଆସିବା। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଝାରସୁଗୁଡ଼ାରେ ତୀବ୍ର ହୋଇଛି ଓକିଲ ସଂଘର ଆନ୍ଦୋଳନ। ସରକାର ଓ ଓକିଲଙ୍କ ବିବାଦରେ ପେଶି ହେଉଛନ୍ତି ସାଧାରଣ ଲୋକେ। ଦୀର୍ଘ ଦେଢ଼ ମାସ ଧରି କୋର୍ଟ ଓ ପ୍ରଶାସନିକ କାର୍ଯ୍ୟାଳୟ ବନ୍ଦ ରହିଥିବାରୁ ଛୋଟରୁ ଛୋଟ ସମସ୍ୟା ବି ହୋଇପାରୁନାହିଁ ସମାଧାନ।
ଏ ହେଉଛନ୍ତି ଝାରସୁଗୁଡ଼ା ଜିଲ୍ଲା ସୀମାନ୍ତ ଲଖନପୁର ବ୍ଲକ ଅନ୍ତର୍ଗତ ଅତାବିରା ଗାଁର ପ୍ରଭାକର ଧୁରୁଆ। ଜମିଜମା ସଂକ୍ରାନ୍ତରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ମାସକ ଭିତରେ 3 ଥର ଆସିଲେଣି। ହେଲେ ଓକିଲ ଆନ୍ଦୋଳନ ପାଇଁ ଅଫିସ ବନ୍ଦ ରହୁଥିବାରୁ ନିରାଶ ହୋଇ ଫେରୁଛନ୍ତି। ପ୍ରଭାକରଙ୍କ ଭଳି ବେଲପାହାଡ଼ ସହରର ପ୍ରଚଣ୍ଡ ଜୟସ୍ୱାଲ ମଧ୍ୟ ବନ୍ଦ ଯୋଗୁଁ ନିଜ ବିଲ ପାଇବାରେ ସମସ୍ୟା ଭୋଗୁଛନ୍ତି। ରାଜ୍ୟ ସରକାର ଏହି ସମସ୍ୟାର ତୁରନ୍ତ ସମାଧାନ କରିବାକୁ ସେମାନେ ଦାବି କରିଛନ୍ତି।
ସବ୍ କଲେକ୍ଟର ଅଫିସରେ ମୋର କାମ ଥିଲା, ହେଲେ ଇନେ ଓକିଲମାନେ ପ୍ରାୟ 2 ମାସ ହେଇଗଲାନ ବନ୍ଦ କରିଦେଇଛନ୍, ଯାର ଦ୍ୱାରା ବିଶେଷ ଭାବରେ ସବୁ ଅଫିସ ଗୁଡ଼ାକ ପ୍ରଭାବିତ ହୋଇଛେ। ତାର ସାଙ୍ଗେ ସାଙ୍ଗେ ଲୋକମାନେ ବି ବହୁତ ଅସୁବିଧା ପାଉଛନ୍। ମୁଇଁ ଆସିଛେଁ, ଏଇଟା 3 ଥର ହେଲାନ ଆସିଛେଁ, କାମ କିଛି ହେଇନା ପାରବାର।
ସବୁ ଜିନିଷ ଅସୁବିଧା ହେଉଛି, ଲୋକ ହଇରାଣ ହେଉଛନ୍, ଠିକାଦାର ଆମେ ହଇରାଣ ହେଉଛୁ ସରକାରୀ ଅଫିସ ବନ୍ଦ ହେବା ଦ୍ୱାରା। ହାଇକୋର୍ଟ ବେଞ୍ଚ ହଉ, ସେଥିଲାଗି ସ୍ୱାଗତ, ଭଲ ଜିନିଷ ହେ, କିନ୍ତୁ ପବ୍ଲିକ ହଇରାଣ ହେଉଛୁ, ଠିକାଦାର ହଇରାଣ ହେଉଛୁ।
ଗତ ଦେଢ଼ ମାସରୁ ଅଧିକ ସମୟ ଧରି ହାଇକୋର୍ଟ ବେଞ୍ଚ ଦାବିରେ ଝାରସୁଗୁଡ଼ା ଓକିଲ ସଂଘ ଆନ୍ଦୋଳନ ଚଳାଇ ଆସୁଛି। ହେଲେ ସମାଧାନ ବାହାରି ପାରିନାହିଁ। ଶୀଘ୍ର ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଝାରସୁଗୁଡ଼ା ଓକିଲ ସଂଘ ସଭାପତି ଓ ସମ୍ପାଦକ କହିଛନ୍ତି। ସେପଟେ ଓକିଲଙ୍କ ଆନ୍ଦୋଳନ ପାଇଁ ସାଧାରଣ ଲୋକେ ସମସ୍ୟା ଭୋଗୁଥିବା ଜିଲ୍ଲାପାଳ ଖୋଦ୍ ସ୍ୱୀକାର କରିଛନ୍ତି। ଏନେଇ ସେ ରାଜ୍ୟ ସରକାରଙ୍କୁ ଅବଗତ କରାଇଥିବା ମଧ୍ୟ କହିଛନ୍ତି।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବସିକି ତାର କିଛି ଗୋଟେ ନିଷ୍କାସ ବାହାର କରିକିରି ଓକିଲ ସଂଘର ଦାବିକୁ, ମାନେ ଆନ୍ଦୋଳନ ଯେଉଁ କରୁଛି ଓକିଲ ସଂଘ, ତାର ପ୍ରତି ସମର୍ଥନ ଜଣାଇ ତାର ଗୋଟେ କିଛି ରାସ୍ତା ବାହାର କରନ୍ତୁ।
ସରକାରଙ୍କ ଏଇଟା ବିଚାରାଧୀନ ଅଛି, କିନ୍ତୁ ନିହାତି ଭାବରେ ଗୋଟେ ସାଂଘାତିକ ଅବସ୍ଥା ଡେଭଲପ୍ ହେବାକୁ ଯାଉଛି। ଲୋକମାନେ, ସାଧାରଣ ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି ଏଇ ସରକାରୀ ଅଫିସ ସବୁ ବନ୍ଦ ହେବା ଦ୍ୱାରା।
ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ଅଟଳ ଆଇନଜୀବୀ। ସେପଟେ ସମସ୍ୟାରେ ପେଶି ହେଲେଣି ଜିଲ୍ଲାବାସୀ। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କମକେଡ଼ା ଗାଁରେ ଇନ୍ଦିରା ଆବାସ ଦୁର୍ନୀତି ଅଭିଯୋଗ। ଦୁଇ ଜଣଙ୍କ ନାମ ସମାନ ଥିବାରୁ ଜଣଙ୍କ ବଦଳରେ ଟଙ୍କା ଉଠାଇଛନ୍ତି ଆଉ ଜଣେ, ଯଦ୍ୱାରା ପ୍ରକୃତ ହିତାଧିକାରୀ ଇନ୍ଦିରା ଆବାସ ପାଇବାରୁ ବଞ୍ଚିତ ହେଉଛନ୍ତି। ବିଡିଓ କହୁଛନ୍ତି କମ୍ପ୍ୟୁଟର ଜନିତ ତ୍ରୁଟି ହୋଇଛି, ଖୁବ୍ ଶୀଘ୍ର ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ଘର ଯୋଗାଇ ଦିଆଯିବ।
ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କମକେଡ଼ା ଗାଁରେ ଇନ୍ଦିରା ଆବାସ ଦୁର୍ନୀତି ଅଭିଯୋଗ। 2017-18 ବର୍ଷରେ କମକେଡ଼ା ଗାଁର ଗୋବିନ୍ଦ ଶବର ପିତା ହରି ଶବରଙ୍କ କ୍ରମିକ ନମ୍ବର 31ରେ ପଞ୍ଜୀକୃତ ହୋଇଥିଲା। ହେଲେ ତାଙ୍କ ବଦଳରେ ସେହି ନାଁରେ ଆଉ ଜଣେ ହିତାଧିକାରୀ 55,000 ଟଙ୍କା ଉଠାଇ ନେଇଥିବା ଅଭିଯୋଗ ହୋଇଛି। ଫଳରେ ଚୟନ ହୋଇଥିବା ପ୍ରକୃତ ହିତାଧିକାରୀ ଇନ୍ଦିରା ଆବାସ ଗୃହ ପାଇବାରୁ ବଞ୍ଚିତ ହୋଇଛନ୍ତି। ସେହିପରି ସେହି ଗାଁର ରଞ୍ଜିତ ଶବର ପିତା ସୀତାରାମ ଶବରଙ୍କ ଇନ୍ଦିରା ଆବାସ ଗୃହ ବାବଦକୁ ଆସିଥିବା 1,30,000 ଟଙ୍କାକୁ ସେହି ଗାଁର ଅନ୍ୟ ଜଣେ ରଞ୍ଜିତ ଶବର ପିତା ଡମ୍ବରୁଧର ଶବର ଉଠାଇଥିବା ଜଣାପଡ଼ିଛି।
ଘର ପାଇବ କେନ୍ ହିସାବରେ ଘର ପାଇବେ ଆଜ୍ଞା? ନେଟ୍ରେ ଦେଖୁଛେ ଯେ ଆଜ୍ଞା, ନେଟ୍ରେ ମୋର୍ ନାଁରେ, ମୋର୍ ପୁଅର୍ ନାଁରେ ଘର ଅଲରେଡ଼ି ଫାଇନାଲ୍ ହେଇସାରିଛି, ଆର୍ ଘର ପାଇବି କେନ୍ ହିସାବରେ? ସେଇ ହିସାବରେ କହି କୁହା ଦେଖିଲି ଆଜ୍ଞା, ନେଇ ପାରିଲା କି ଆସିଲି ଆଖରିକେ ଆଜ୍ଞା ଏନ୍ତା ହେଇକରି ତ କାଗଜପତ୍ର କରୁଛେ ଆଜ୍ଞା, କାଣା କର୍ମି ଆରୁ?
ଆଉ ସାର୍ ସେମାନେ କହିଲେ ଆଉ କେସ୍ କରବ ସେଇଟା ତାଙ୍କର ନାଁରେ ବୋଇଲେ ହଁ ସାର୍ ବୋଇଲେ। ଆର୍ ବିଡ଼ିଓ ସାର୍ ପାଖେ ଗଲୁ, ବିଡ଼ିଓ ସାର୍ ପାଖେ ଗଲୁ ଯେ ବିଡ଼ିଓ ସାର୍ ବି କହିଲେ ଯେ ଦେଖିଲେ ଆଉ ହଁ ତ ଏଇଟା ଏନ୍ତା ହେଇଛେ ବୋଇଲେ, ଆଉ ଏଇଟା ମିଷ୍ଟେକ୍ରେ ଏନ୍ତା ହେଇଥିବା ବୋଲି କହିଲେ, ଆର୍ ତମେ ଘର ପାଅ ବୋଇଲେ। 1,33,000 ଟଙ୍କା ସାର୍ ଆର ରଞ୍ଜିତ ଶବର, ସେ ସାଲେଭଟାର ଆମର ଗାଁର ଗୋଟେ ପଡ଼ା, ସେ ରଞ୍ଜିତ ଶବରକେ ଦିଆହେଇଛି ସାର୍। ସେଠି।
ଘର ହେଇଥିଲା ଯେ ଏଟା ଲୋକକେ ଦେଇଦେଲେ ସେ ଘର, ମୁଇଁ ତ ମୋର ହାତେ ନାଇଁ ପଡ଼ି। ଘର ବନେଇ ପାରତି ନାଇଁ ପାରତି ଜାଗା ହେଲେ ତ ବନେଇ ପାରବି, ନାଇଁ ହେଲେ କେନ୍ ବାଟନ ବନେଇ ପାରବି?
କିଏ ନେଇଗଲା ତମର ପଇସାକେ?
ସେ ଗୋବିନ୍ଦ ନେଇଗଲା।
ଏନେଇ ଗୋବିନ୍ଦ ଶବର ଓ ରଞ୍ଜିତ ଶବରଙ୍କ ପରିବାର ଲୋକେ ସରପଞ୍ଚ ଓ ବିଡିଓଙ୍କୁ ଜଣାଇଛନ୍ତି। ହେଲେ କମ୍ପ୍ୟୁଟରରେ ଭୁଲ ତଥ୍ୟ କାରଣରୁ ଏଭଳି ହୋଇଥିବା ବିଡିଓ କହିଛନ୍ତି। ତଦନ୍ତ ପରେ ବାଦ୍ ପଡ଼ିଥିବା ଲୋକଙ୍କୁ ଇନ୍ଦିରା ଆବାସ ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ସେପଟେ ଜାଣିଶୁଣି ଲୋକଙ୍କୁ ଏପରି ହଇରାଣ କରାଯାଉଛି ବୋଲି କଂଗ୍ରେସ ଅଭିଯୋଗ କରିଛି।
ଏଥିରେ ଭୁଲ କିଏ କରୁଛେ? ପ୍ରଶାସନ ଭୁଲ କରୁଛେ। ତ ଯଦି ଏତ୍କି ଅଫିସର ହେଲା ପରେ ବି ଆଇଡି ନମ୍ବର ଅଛି, ଭୁଲ ହେବା ବୋଲେ ଦାୟୀ କିଏ ହେବେ? ପ୍ରଶାସନ ଦାୟୀ ହେବେ। ଏମାନଙ୍କର ଭିତରେ ସଲାସୁତୁରା କରି କରି ଏମାନେ ପଇସା ଖାଇବା ଭୋଟି ଅସଲି କରୁଛନ୍। ଆଗାମୀ ଦିନରେ ଯଦି ଏଇଟା ବନ୍ଦ ନାଇଁ କରିବେ ବୋଲେ ଆମେ ଯୁବ ସମାଜ ମିଶିକରି ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲେଇ କର୍ମୁ, ଆନ୍ଦୋଳନ କର୍ମୁ।
ଯେଉଁ ଟାଇପ୍ କଲାବେଳେ ଟାଇପ୍ ମିଷ୍ଟେକ୍ରେ ରାଜେନ୍ଦ୍ର ଶବର, ତାର ରଞ୍ଜିତ ଶବରର ବାପାର ନାଁଟା ଭୁଲ ହେଇଯାଇଛି। ଆଉ ଗୋବିନ୍ଦ ଶବର ଯେଉଁ ଗୋଟା କହୁଛନ୍ତି, ସେଇଟାକୁ ଆମେ ସେ ଯିଏ ନୋଡ଼ାଲ ଅଫିସର ଅଛନ୍ତି ତାଙ୍କୁ ଡକେଇଛୁ ଏବେ। ସେ ଏବେ ଯେହେତୁ ଏଇ ବ୍ଲକରେ ଥିଲେ, ଟ୍ରାନ୍ସଫର୍ ହେଇଯାଇଛନ୍ତି, ତାଙ୍କୁ ଡକେଇଛୁ। ସେ ଆଉ ଟିକେ ବେଟର୍ କହିବେ। ଆମେ ତାଙ୍କୁ ଗୋଟେ ନୋଟିସ୍ ବି ଇସ୍ୟୁ କରିଛୁ, କ'ଣ ହେଇଛି ଆମକୁ ଡିଟେଲ୍ସ କୁହନ୍ତୁ ବୋଲି।
ଇନ୍ଦିରା ଆବାସ ବଣ୍ଟନରେ ହିତାଧିକାରୀଙ୍କ ଟଙ୍କା ବାଟମାରଣା ହୋଇଥିବା ଅଭିଯୋଗ ହୋଇଛି। ପ୍ରକୃତ ଚୟନ ହିତାଧିକାରୀଙ୍କୁ ଇନ୍ଦିରା ଆବାସ ଯୋଗାଇ ଦିଆନଗଲେ ଥାନାରେ ଅଭିଯୋଗ କରିବେ ବୋଲି କହିଛନ୍ତି ହିତାଧିକାରୀ। କୋମନା ବ୍ଲକ କମକେଡ଼ା ଗାଁରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଜିଲ୍ଲା ରିପୋର୍ଟର ଖବର ଏତିକି। ନମସ୍କାର।